ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଏକା ସ୍କୁଲ ଯାଉଛି, କାହିଁକି ନା ସୁନୁର ଦେହ ଭଲ ନାହିଁ। ସୁନୁ, ତୋତେ କ'ଣ ହେଇଛି? ଥଣ୍ଡା ହେଇଛି। ଥଣ୍ଡା ହେଇଛି, ସେଥିପାଇଁ ସେ ସ୍କୁଲ ଯିବନି। ତ ମୁଁ ସ୍କୁଲ ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସୁନୁ ଯାଇନି ସ୍କୁଲ, ସୁଣ୍ଡରୁ ସୁଣ୍ଡରୁ ହେଉଛି, ବସିକି ଏଠି ଲେଖୁଛି କ'ଣ ଓଡ଼ିଆ ନା କ'ଣ ଲେଖୁଛି ବସିକି ଓଡ଼ିଆର ସ୍କୁଲ ପାଠ ନା କ'ଣ ବାଇଆ। ମୋର ସବୁ କାମ ବି ମାନେ ସରି ଆସିଲାଣି, ଆଉ ପୂଜା ବି ସରିଯାଇଛି। ଭାତ ରୋଷେଇ କରିସାରିଲିଣି। ଏପଟେ ଚିକେନ୍ ପାଇଁ ମସଲା କଷୁଛି। ଦେଖନ୍ତୁ, ଚିକେନକୁ ଏଠି ଗୋଳେଇକି ରଖିଛି, ଲୁଣ, ହଳଦୀ, ତେଲ ଆଉ ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା ପକେଇକି ଗୋଳେଇକି ରଖିଛି। ଏ ରୋଷେଇ କରୁଛି। ରୋଷେଇ କରିଦେଲେ ବଡ଼ ଝିଅ ସ୍କୁଲରୁ ଆସିବ, ଖାଇବ। ଆଉ ଇଏ ବି ନାହାନ୍ତି ନା ଆଜି ଘରେ, ଆଉ ଇଏ ବି ନାହାନ୍ତି ଘରେ, ଯାଇଛନ୍ତି ବାଲେଶ୍ୱର ଯାଇଛନ୍ତି, ଫେରିଲା ବେଳକୁ ରାତି ହେଇଯିବ। ଆଉ ବାପା ମା ତ ନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି। ଦେଖୁଛନ୍ତି ନା କାଶ ହଉ ତାକୁ, ମୋତେ ବି ଥଣ୍ଡା ହେଇଯାଇଛି। ଚାଲନ୍ତୁ ରୋଷେଇ କରିଦିଏ, ଖାଇବେ ଛୁଆ। ଆମେ ମା ଝିଅ ତିନି ଜଣ ଆଜି ଖାଇବୁ। ଆଉ ଦେଖନ୍ତୁ, ମସଲା ହେଇଗଲା ପରେ ମୁଁ ଚିକେନ୍ ଆଉ ଆଳୁ ହେଉଛି ପକେଇକି, ମାନେ ଆଗରୁ ଚିକେନ୍ ଦେଇ ଦେଇଥିଲି, ତାପରେ ହେଉଛି ଚିକେନ୍ରୁ ଟିକେ ପାଣି ବାହାରିଲା, ଆଉ ସେ ମରିଗଲା ପରେ, ପାଣିଟା ମାନେ ଶୁଖିଗଲା ପରେ ତାପରେ ମୁଁ ଆଳୁ ପକେଇଛି। ଦେଖନ୍ତୁ, ଏବେ ଚାଲିଛି ରୋଷେଇ, ସରିନି। ୟାକୁ ଟିକେ ଘୋଡ଼େଇ ଦେମି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପୁରା ରେଡ଼ି, ଖାଲି ଖାଇବା କଥା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ରେଡ଼ି ହେଇଯାଇଥିଲା, ମୁଁ ଏବେ ଗରମ କରୁଛି। ଝିଅ ଆସିସାରିଲାଣି ସ୍କୁଲରୁ, ଆଉ ସାଲାଡ଼ ବି କାଟି ଦେଇଛି, ଆଉ ଆମ୍ବ ତ କଟା ହେଇକି ରହିଛି। ଆଉ ରହିଛି କ'ଣ, ମୁଁ କାଟିକି ରଖିଥିଲି। ଆଉ ଯାଉଛୁ ମା ଝିଅ ତିନି ଜଣ ଖାଇଦେବୁ ଭାତ।
ଦେଖିବା ଚାଲନ୍ତୁ ମାମା କ'ଣ ରୋଷେଇ କରିଛନ୍ତି। ରୋଷେଇ ଆଡ଼େ ଟିକେ ବୁଲି ଆସିବା। ମୁଁ କ'ଣ କରୁଛ?
ପୁରୀ ବନଉଥିଲା ଭାଇଆ।
ପୁରୀ କ'ଣ?
ପୁରୀ ଆଉ ଚିକେନ୍।
କିନ୍ତୁ ମାମା ପୁରୀ ଆଉ ଚିକେନ୍ ବନାଉଛନ୍ତି।
ରୁଟି ପୁରୀ ସବୁ ସରିଗଲା, ଖାଲି ଚିକେନଟା ଗରମ ହେବ, ଖାଇବେ। ପାଠ ପଢ଼ା ଚାଲିଛି ନା ବଦମାସି ଚାଲିଛି? ହେଁ, ଏମିତି କାହିଁ ବିଛଣା କରିବି ଖାଉଛୁ ଆଣିକି? ହଁ, ପାଠ ନ ପଢ଼ିକି ଏଣେ ଖିଆ ଚାଲିଛି। ଆଉ ଜଣେ ତ ଖାଲି ବହି ନଉଟା ଚାଲିଛି ତାର, ବହି ଖାଲି ଏପଟ ସେପଟ ଏପଟ ସେପଟ। ଏତେ ବଦମାସି କ'ଣ ପାଇଁ ଲୋ ମାମୁନୁ? ଦେଖନ୍ତୁ ଆଉ ଜଣେ କେମିତି ହେଉଛି। ଚାଲ ଖାଇଦେବ, ଚାଲ ରଖିଦିଅ ଏବେ। ଖାଉ ଖାଉ ମାମୁନୁ, କ'ଣ ପାଇଁ ତୁ ଦେଖୁଛୁ ମୋବାଇଲ? କାହିଁ ଦେଖୁଛୁ? ହେଁ, ମୋବାଇଲ ଦେଖୁଛୁ କ'ଣ ପାଇଁ? କ'ଣ ପାଇଁ ମୋବାଇଲ ଦେଖୁଛୁ? ହେଁ?
ପାଠ ପଢ଼ୁନି, ଟିକେ ମୋବାଇଲ ଦେଖୁଛି ପଢିକି। ମତେ ମାରୁଛ କଣ ପାଇଁ?
ମାରୁଛି କ'ଣ ପାଇଁ? ଖାଇଲା ବେଳେ ମୋବାଇଲ ଦେଖୁଥିଲି। ରଖ ଶୀଘ୍ର ମୋବାଇଲ ରଖ, ରଖ ମୋବାଇଲ ରଖ। ତୁ ଦେଖୁଛୁ ମୋବାଇଲ, ତୁ ଦେଖୁଥିଲୁ ନା? ଆଉ କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? ହସ ହସ, ଜୋରସେ ବସନ୍ତୁ, ହସ ବସ। କାନ୍ଦ ବାହାରି ପଡୁଛି ସାଙ୍ଗେ ସାଙ୍ଗେ ୟାର। ଆଉ ଶୀଘ୍ର ଖାଅ।
ସାଙ୍ଗମାନେ, ଆଜି ତ ଆଜି ରାତି ହେଇଗଲାଣି। ଆଜିର ବ୍ଲଗ୍ଟିକୁ ଏଇଠି ରଖିବି। ଆମର ଡିନର୍ ସରିଗଲାଣି। ଗୁନୁ, ସୁନୁ, ମୁଁ, ରଞ୍ଜିତା ସମସ୍ତଙ୍କର ଆମର ଡିନର୍ ସରିଗଲାଣି। ବାପା ମା ତ ନାହାନ୍ତି, ଆଉ ନିଦ ବି ବହୁତ ଆସିଲାଣି। ତେଣୁକରି ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆପଣମାନେ ଯଦି ଆମର ଭିଡ଼ିଓ ଗୁଡ଼ିକୁ ଭଲ ପାଉଥାନ୍ତି ଆଉ ଦେଖିବାକୁ ଇଚ୍ଛା ହେଉଥାଏ, ତାହେଲେ ଆପଣ ଆମର ଚ୍ୟାନେଲ୍ଟି ଗୁନୁ ସୁନୁ ବ୍ଲଗ୍ ଏକ୍ସପ୍ରେସ୍କୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଯେତେକ ଭିଡ଼ିଓ ନିଶ୍ଚିତ ଭାବରେ ଆପଣ ପୁରା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ତେଣୁକରି ମୁଁ ଆଜି ରହୁଛି, ଆଜିର ବ୍ଲଗ୍ ଟିକେ ଏଇଠି ରଖିକି ମୁଁ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।